Hello student, welcome to Mahesh sir classes. ଆଜି ଆମେ ଦଶମ ଶ୍ରେଣୀ ବୀଜଗଣିତ ଦ୍ୱିଘାତ ସମୀକରଣ ଅନୁଶୀଳନୀ-2 ବିର କ୍ୱେଶ୍ଚନ୍ ନମ୍ବର 1ର ସମାଧାନ କରିବା।
ୱାନ୍ର ଆଇ, ଗୋଟିଏ ସଂଖ୍ୟା ଓ ଏହାର ବ୍ୟୁତ୍କ୍ରମର ସମଷ୍ଟି 2। ସଂଖ୍ୟାଟିକୁ ଏକ୍ସ ନେଇ ଏକ ଦ୍ୱିଘାତ ସମୀକରଣ ଗଠନ କର। ମନେକର ସଂଖ୍ୟାଟି ଏକ୍ସ ଏବଂ ଏହି ସଂଖ୍ୟାଟିର ବ୍ୟୁତ୍କ୍ରମ ହେବ 1 ବାଇ ଏକ୍ସ। ତ ପ୍ରଶ୍ନାନୁସାରେ ସଂଖ୍ୟା ଏବଂ ତାହାର ବ୍ୟୁତ୍କ୍ରମର ସମଷ୍ଟି ହେଉଛି 2। X plus 1 by x is equal to 2। ଲସାଗୁ ହେଲା x, x into x, x square plus x by x 1 ହେଲା, 1 into 1 1 is equal to 2। X square plus 1 is equal to 2 into x, 2x। 2x ଯଦି ଆମେ ବାମକୁ ଆଣିବା, ତାହେଲେ x square minus 2x plus 1 is equal to 0। ଏହା ହେଉଛି ଦ୍ୱିଘାତ ସମୀକରଣ। ଓକେ, ୱାନ୍ର ସେକେଣ୍ଡ, ଦୁଇ ଗୋଟି କ୍ରମିକ ପୂର୍ଣ୍ଣ ସଂଖ୍ୟାର ଗୁଣଫଳ 20। ସଂଖ୍ୟା ଦ୍ୱୟ ମଧ୍ୟରୁ ଗୋଟିକୁ ୱାଇ ନେଇ ଆବଶ୍ୟକୀୟ ଦ୍ୱିଘାତ ସମୀକରଣ ଗଠନ କର। ମନେକର ଦୁଇ ଗୋଟି କ୍ରମିକ ସଂଖ୍ୟା ମଧ୍ୟରୁ ଗୋଟିଏ ସଂଖ୍ୟାକୁ ଆମେ ୱାଇ ନେବା। ମନେକର ଗୋଟିଏ ସଂଖ୍ୟା ୱାଇ ହେଲା, ତାହେଲେ ତାର କ୍ରମିକ ପୂର୍ଣ୍ଣ ସଂଖ୍ୟାଟି ହେବ ୱାଇ ପ୍ଲସ୍ 1। ଅନ୍ୟ ସଂଖ୍ୟାଟି ୱାଇ ପ୍ଲସ୍ 1 ହେବ। ତ ୱାଇ ଏବଂ ୱାଇ ପ୍ଲସ୍ 1 ଦୁଇଟି କ୍ରମିକ ପୂର୍ଣ୍ଣ ସଂଖ୍ୟା। ପ୍ରଶ୍ନାନୁସାରେ ଏହି କ୍ରମିକ ପୂର୍ଣ୍ଣ ସଂଖ୍ୟା ଦ୍ୱୟର ଗୁଣଫଳ 20। Y into y plus 1 is equal to 20। ଗୁଣନ କରିବା, y into y, y square plus y into 1, y is equal to 20। 20କୁ ଆମେ ବାମକୁ ଆଣିବା, y square plus y minus 20 is equal to 0। ଏହା ହେଉଛି ୱାଇକୁ ନେଇ ଆବଶ୍ୟକୀୟ ଦ୍ୱିଘାତ ସମୀକରଣ। ୱାନ୍ର ଥାର୍ଡ଼, ଦୁଇଟି ସଂଖ୍ୟାର ସମଷ୍ଟି 18 ଏବଂ ସେମାନଙ୍କର ଗୁଣଫଳ 72। ଗୋଟିଏ ସଂଖ୍ୟାକୁ ଏକ୍ସ ନେଇ ଏକ ଦ୍ୱିଘାତ ସମୀକରଣ ଗଠନ କରିବା। ତ ଏଠାରେ ଆମେ ମନେ କରିଦେବା ଯେ ଗୋଟିଏ ସଂଖ୍ୟା ଏକ୍ସ, ମନେକର ଗୋଟିଏ ସଂଖ୍ୟା ଏକ୍ସ ଅଟେ। ଯେହେତୁ ଏଠାରେ ଦୁଇ ଗୋଟି ସଂଖ୍ୟାର ସମଷ୍ଟି 18 ଅଟେ ଏବଂ ଗୋଟିଏ ସଂଖ୍ୟା ଆମେ ଏକ୍ସ ନେଲେ, ତାହେଲେ ଅନ୍ୟ ସଂଖ୍ୟାଟି 18 ମାଇନସ୍ ଏକ୍ସ ହେବ। ଅନ୍ୟ ସଂଖ୍ୟାଟି ହେବ 18 ବିଯୋଗ ଏକ୍ସ। ସେମାନଙ୍କର ଗୁଣଫଳ 72। ପ୍ରଶ୍ନାନୁସାରେ x into 18 minus x is equal to 72। ଗୁଣନ କରିବା, 18 into x, 18x minus x into x, x square is equal to 72। Okay, ବାମ ପାର୍ଶ୍ୱ ଥିବା ପ୍ରତ୍ୟେକ ପଦକୁ ଆମେ ଡାହାଣକୁ ନେଇଯିବା, ତାହେଲେ ମାଇନସ୍ ଏକ୍ସ ସ୍କୋୟାର ସେପଟକୁ ଗଲେ plus x square plus 18x ହେଇଯିବ minus 18x plus 72 is equal to 0। ଏହା ହେଉଛି ଏକ୍ସକୁ ନେଇ ଏକ ଦ୍ୱିଘାତ ସମୀକରଣ। ଓକେ, ୱାନ୍ର ଆଇଭି, କୌଣସି ସଂଖ୍ୟା ତାହାର ବର୍ଗ ସହ ସମାନ ହେଲେ ସଂଖ୍ୟାଟି ନିର୍ଣ୍ଣୟ କର। ମନେକର ସଂଖ୍ୟାଟି ଏକ୍ସ ଅଟେ। ସଂଖ୍ୟାଟିର ବର୍ଗ ମାନେ ଏକ୍ସର ବର୍ଗ ଏକ୍ସ ସ୍କୋୟାର। ଓକେ, କୌଣସି ସଂଖ୍ୟା ଆମେ ନେଲା ତାକୁ ଏକ୍ସ ଏବଂ ସଂଖ୍ୟାଟିର ବର୍ଗ ଏକ୍ସ ସ୍କୋୟାର। ସଂଖ୍ୟା ଏବଂ ତାର ବର୍ଗ ସମାନ। ପ୍ରଶ୍ନାନୁସାରେ ସଂଖ୍ୟାଟିର ବର୍ଗ ଏବଂ ସଂଖ୍ୟାଟି ସମାନ ଅଟେ, ତାହେଲେ x square is equal to x ଆମେ ଲେଖିବା। X square X କୁ ଆମେ ବାମକୁ ଆଣିଲେ ମାଇନସ୍ x ହେବ, ମାଇନସ୍ x is equal to ଏଠାରେ 0 ରହିଲା। ଆମେ ଏଠି ଯଦି x common ନେଇଯିବା, ତାହେଲେ ପ୍ରଥମରେ x ରହିବ ଏବଂ ଦ୍ୱିତୀୟରେ ମାଇନସ୍ 1 is equal to 0 ହେଲା। ଏଠାରେ ଆମେ ଲେଖିପାରିବା x is equal to 0 ଏବଂ ଆଉ ଗୋଟେ x minus 1 is equal to 0, x is equal to minus 1 ପାର୍ଶ୍ୱ ପରିବର୍ତ୍ତନ ହେଲେ ପ୍ଲସ୍ 1। ତାହେଲେ ସେହି ସଂଖ୍ୟାଟି 0 କିମ୍ବା 1 ହେବ। ଓକେ, 1ର ଭି, ପ୍ରଥମ n ସଂଖ୍ୟକ ଗଣନ ସଂଖ୍ୟାର ସମଷ୍ଟି s is equal to n into n plus 1 by 2। ଯଦି s is equal to 120 ହୁଏ, ତେବେ n ର ମୂଲ୍ୟ ନିରୂପଣ କରିବା ପାଇଁ ଏକ ଦ୍ୱିଘାତ ସମୀକରଣ ଗଠନ କରିବା। ତ ଏଠାରେ ଦତ୍ତ ଅନୁସାରେ s is equal to n into n plus 1 by 2, s ର ମାନ 120, 120 ସମାନ n into n plus 1 by 2 ଅଟେ। 120 ସମାନ ଏଠାରେ ଗୁଣନ କରିବା n into n, n square plus n into 1 n by 2। ବଜ୍ର ଗୁଣନ କରିବା। ପ୍ରଥମେ ଲେଖିବା n square plus n is equal to 120 ଗୁଣନ 2, n square plus n ସମାନ 240। 240କୁ ବାମକୁ ନେବା, n square plus n minus 240 ସମାନ 0। ଏହା ହେଉଛି ଏକ ଦ୍ୱିଘାତ ସମୀକରଣ। ଓକେ, 1ର VI, root x plus x is equal to 6 ଏକ ଦ୍ୱିଘାତ ସମୀକରଣ ରୂପେ ଏହାକୁ ପ୍ରକାଶ କରିବା ପାଇଁ କହିଛି। Root x plus x is equal to 6, ଆମେ ରୁଟ୍ ଏକ୍ସକୁ ବାମରେ ରଖିବା ଏବଂ ଏକ୍ସକୁ ଡାହାଣକୁ ନେଇଯିବା, ତାହେଲେ ପ୍ଲସ୍ ଏକ୍ସ ସେପଟକୁ ଗଲେ ମାଇନସ୍ ଏକ୍ସ ହେବ। Root x is equal to 6 minus x। ଉଭୟ ପାର୍ଶ୍ୱରେ ଆମେ ବର୍ଗ ନେଇଯିବା। ରୁଟ୍ ଏକ୍ସର square is equal to 6 minus ଏକ୍ସର square. ଉଭୟ ପାର୍ଶ୍ୱରେ ବର୍ଗ ନେଲେ, ଓକେ, ରୁଟ୍ ଏକ୍ସର ସ୍କୋୟାର, ରୁଟ୍ ଏବଂ ସ୍କୋୟାର କ୍ୟାନସେଲ୍ ହେଇଗଲା। X is equal to 6 minus x ର ସ୍କୋୟାର, a minus b ର ହୋଲ୍ ସ୍କୋୟାର ଅନୁସାରେ ଅଛି। ପ୍ରଥମେ ଲେଖିବା 6 ର ସ୍କୋୟାର ପ୍ଲସ୍ x ର square minus 2 into 6 into x। X is equal to 6 ର ସ୍କୋୟାର ହେଉଛି 36 plus x square minus 212 into x 12x। X କୁ ଆମେ ଡାହାଣକୁ ନେଇଯିବା, ତାହେଲେ x square minus 12x, x ସେପଟକୁ ଗଲେ minus x plus 36 is equal to 0। Okay, x square minus 12x minus x minus 13x plus 36 is equal to 0। ତ ଏହା ହେଉଛି ଦ୍ୱିଘାତ ସମୀକରଣ। 1ର V double I, root over of x plus 9 plus 3 is equal to x କୁ ଏକ ଦ୍ୱିଘାତ ସମୀକରଣ ରୂପେ ପ୍ରକାଶ କରିବା। Root over of x plus 9 plus 3 is equal to x। Root over of x plus 9 କୁ ବାମରେ ରଖିବା ଏବଂ ପ୍ଲସ୍ 3 କୁ ଡାହାଣକୁ ନେଇଯିବା, ତାହେଲେ x minus 3 ହେବ। ଉଭୟ ପାର୍ଶ୍ୱରେ ବର୍ଗ ନେବା। Root over of x plus 9 ର square is equal to x minus 3 ର ସ୍କୋୟାର। ଉଭୟ ପାର୍ଶ୍ୱରେ ବର୍ଗ ନେବା। ବର୍ଗ ଏବଂ ବର୍ଗମୂଳ କ୍ୟାନସେଲ୍ ହେଇଗଲା, ଏଠାରେ x plus 9 ରହିଲା। A minus b ର ହୋଲ୍ ସ୍କୋୟାର ଅନୁସାରେ ଅଛି, x minus 3 ର whole square, x square minus 2 into x into 3 plus 3 ର square। X plus 9 is equal to x square minus 6x plus 3 ର ସ୍କୋୟାର ହେଲା 9। X plus 9 କୁ ଆମେ ଡାହାଣକୁ ନେଇଯିବା, ତାହେଲେ x square minus 6x, x ସେପଟକୁ ଗଲେ minus x plus 9, plus 9 ସେପଟକୁ ଗଲେ minus 9 is equal to 0 ରହିଲା। Plus 9 minus 9 cancel ହେଇଗଲା। X square minus 6x minus x minus 7x is equal to 0। X square minus 7x is equal to 0, ଦ୍ୱିଘାତ ସମୀକରଣ। ଓକେ, 1 V triple I, x minus 2 root x minus 6 is equal to 0 ସମୀକରଣକୁ ଏକ ଦ୍ୱିଘାତ ସମୀକରଣ ରୂପେ ପ୍ରକାଶ କରିବା।
X minus 2 root x minus 6 is equal to 0. Minus 2 root x କୁ ଆମେ ଡାହାଣକୁ ନେଇଯିବା, ତାହେଲେ x minus 6 is equal to plus 2 root x। ଉଭୟ ପାର୍ଶ୍ୱରେ ବର୍ଗ ନେବା, x minus 6 ର ବର୍ଗ ସମାନ 2 root x ର ବର୍ଗ। ଉଭୟ ପାର୍ଶ୍ୱରେ ବର୍ଗ ନେବା। X minus 6 ର ହୋଲ୍ ସ୍କୋୟାର a minus b ର ହୋଲ୍ ସ୍କୋୟାର ଅନୁସାରେ ରହିଅଛି, ତାହେଲେ x square minus 2 into x into 6 plus 6 ର square is equal to 2 root x ର ସ୍କୋୟାର ବାହାର କରିବା। 2 ର ସ୍କୋୟାର ହେଉଛି 4 ଏବଂ root x ର ସ୍କୋୟାର ହେଉଛି x, 4 into x। X square minus 12x plus 6 ର square 36 is equal to 4x। 4x କୁ ବାମକୁ ଆଣିବା, x square minus 12x minus 4x plus 36 is equal to 0. X square minus 12x minus 4x minus 16x plus 36 is equal to 0. Okay, ଆମେ ପାଇଲେ ଏକ ଦ୍ୱିଘାତ ସମୀକରଣ।